ଢେଙ୍କନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତାମିଲା ଗ୍ରାମ ପଞ୍ଚାୟତ ଦିଅରପଶି ଗ୍ରାମରେ ଅଷ୍ଟପ୍ରହର ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ ଆଜକୁ ବହୁ ବର୍ଷ ହେଲା ସ୍ୱର୍ଗତ ପରମାନନ୍ଦ ଧରଙ୍କ ଉଦ୍ୟମ ଏବଂ ପ୍ରଚେଷ୍ଟା ଫଳରେ ଏହି ଅଷ୍ଟପ୍ରହର ଅନୁଷ୍ଠାନଟି ସୃଷ୍ଟି ହୋଇଛି। ଏଣୁ ଗତକାଲି 108ଟି କଳସରେ ଗ୍ରାମ ପରିକ୍ରମା କରି ନିକଟସ୍ଥ ନାଳରୁ ଜଳଧିବାସ କରି କଳସ ଯାତ୍ରା କରି ପୂଜାସ୍ଥଳରେ ଘଟ ସ୍ଥାପନ କରାଯାଇଥିଲା। ଶନିବାର ପ୍ରାତଃ ସମୟରେ ନାମଯଜ୍ଞ ଧରାଯାଇଥିଲା। ଏହା ପୂର୍ବରୁ ଠାକୁରଙ୍କ ସମସ୍ତ ପୂଜାପାଠ ସମାପ୍ତ କରାଯାଇଥିଲା। ପ୍ରତି ପ୍ରହରକୁ ପ୍ରହର ପୂଜାର୍ଚ୍ଚନା କରିଥାନ୍ତି ପଣ୍ଡିତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଧର ଓ ଶ୍ରୀଯୁକ୍ତ ଧରଣୀଧର ଧର। ନରସିଂହପୁର ଅଞ୍ଚଳର କାଞ୍ଜିଆପଦା, ଲେହେଙ୍ଗା, ପତଣ୍ଡା ଓ ଗୁହାଳସାହିରୁ ମହିଳା ସଂକୀର୍ତ୍ତନ ଦଳ ଆସି ନାମ ଧାରଣ କରୁଥିବା ସହ ଅନୁଗୁଳର ନାଉପାଳ ଓ କଙ୍କାଳୁ, କୁରୁମିଠା ସମେତ ବାଉଁଶ ପୋଖରୀ ଓ କନ୍ତାମିଲାର 20ରୁ ଅଧିକ ଦଳ ଯୋଗ ଦେଇଥିଲେ। ବିଜୟ କୁମାର ସାହୁ, ରାଜୀବ ଧର, ବିଦେଶୀ ଦାସ, ମନୋଜ ଦାସ, ସ୍ୱପ୍ନେଶ୍ୱର ସାହୁ, ଅଭୟ ସାହୁ ସମେତ ଗ୍ରାମର ହରେକୃଷ୍ଣ ସଭ୍ୟବୃନ୍ଦମାନେ ସହଯୋଗ କରିଛନ୍ତି। ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ରବିବାର ସକାଳ ସମୟରେ ଗ୍ରାମ ପରିକ୍ରମା କରି ଦଧିଭାଣ୍ଡ ଭଞ୍ଜନ କରାଯାଇ ଉଦଯାପିତ କରାଯାଇଥିଲା। କନ୍ତାମିଲା ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।